ନମସ୍କାର। A very very good morning to all of you, my dear friends. ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଆମର କ୍ଲାସେସ୍ କଣ୍ଟିନ୍ୟୁ କରିଛୁ। ଲକଡାଉନ୍ ପାଇଁ ଆମର ସବୁତକ ଅଫଲାଇନ୍ କ୍ଲାସେସ୍ କ୍ୟାନସଲ୍ ହେଇସାରିଛି। ଆମେ ଅନଲାଇନ୍ରେ କ୍ଲାସ୍ କଣ୍ଟିନ୍ୟୁ କରୁଛୁ। ଲାଷ୍ଟ କିଛି ଦିନ ହେବ ମୁଁ ଆପଣଙ୍କର କ୍ଲାସ୍ ନେଉନଥିଲି, ସେଥିପାଇଁ ବହୁତ ବହୁତ ସରି। ମୋର ବ୍ୟକ୍ତିଗତ କାମ ପାଇଁ ମୁଁ ଆପଣଙ୍କର କ୍ଲାସେସ୍ ନେଇପାରୁନଥିଲି। ତ ଯାହାକି ଆମର ସ୍ଲୋଗାନ ଥିଲା, ଯେଉଁ ସ୍ଲୋଗାନ, ଯେଉଁ ଇଣ୍ଟେନସନ୍ରେ ଆମେ ଆମର ପଢ଼ାଇ ଷ୍ଟାର୍ଟ କରିଥିଲେ ଯେ हालात जैसे भी हो, पढ़ाई नहीं रुकनी चाहिए, नहीं रुकनी चाहिए, नहीं रुकनी चाहिए, ରାଇଟ୍? ତ ଆଜି ଆମେ କ'ଣ କରିବା ନା ପାର୍ଟନରସିପ୍ ଆକାଉଣ୍ଟିଂର ବାକି ଯାହା ପ୍ରୋବ୍ଲେମ୍ ଥିଲା, ଷ୍ଟୁଡେଣ୍ଟମାନେ ମୋତେ କ୍ୱେରି କରିଥିଲେ, ତ ସେ କ୍ୱେଶ୍ଚିନ୍ ଗୁଡ଼ାକୁ ଆଜି ଆମେ ସଲ୍ଭ କରିବା। ଫଲୋଡ୍ ବାଇ that ଆମେ ନେକ୍ସଟ କ୍ଲାସ୍ରୁ ମୁଁ ଚେଷ୍ଟା କରିବି ଯେ ଆପଣଙ୍କର କ'ଣ କଣ୍ଟିନ୍ୟୁ କରିବା ପାଇଁ, ଆଡ଼ମିସନ୍ ଅଫ୍ ପାର୍ଟନର କଣ୍ଟିନ୍ୟୁ କରିବା ପାଇଁ। ଆ ଭିତରେ ଆପଣମାନଙ୍କର ଗୋଟିଏ ଟେଷ୍ଟ ନେବି, ଟେଷ୍ଟ ପରେ ଆମେ କଣ୍ଟିନ୍ୟୁ କରିବା। ଓକେ ସାର୍। ତ ଆଜିର କ'ଣ କଣ୍ଟେଣ୍ଟ ଅଛି? ଆଜି କ'ଣ କଣ୍ଟେଣ୍ଟ ଅଛି? ଆଜି ଆମେ 17 ନମ୍ବର କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍, 19 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା। ତାପରେ ଯାଇକି ଆମେ କ'ଣ କରିବା? ପାର୍ଟନରସିପ୍ ଆକାଉଣ୍ଟିଂ ଷ୍ଟାର୍ଟ କରିବା। ଓକେ, ମୁଁ ଟିକେ ସ୍କ୍ରିନ୍ ବଡ଼ କରିଦିଏ ସୋ that ଆପଣମାନଙ୍କୁ ମଧ୍ୟ ଇଜି ହେବ। Question number 17. Okay. Bat and Ball enter into a partnership firm as on 1st April 2018. ତ ସେ କହୁଛି, କ୍ୱେଶ୍ଚିନ୍ କହୁଛି, ବ୍ୟାଟ୍ ଆଣ୍ଡ ବଲ୍ ଦୁଇ ଜଣ ପାର୍ଟନର ଥିଲେ, ଯେଉଁମାନେ କ'ଣ କଲେ, କେବେ ଆରମ୍ଭ କଲେ business? 1st April 2018, contributing ₹20,000, 15,000 respectively. Bat made an addition of ₹8,000 to the capital on 1st September 2018. Very good. ଆପଣମାନଙ୍କର ମନେ ଥିବ, ଆମେ ଆମର କ୍ଲାସ୍ରେ କଭର କରିଥିଲେ treatment of interest on capital. ସେ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲର ଆମେ ଗୋଟିଏ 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 ଟ୍ରିଟମେଣ୍ଟ ମଧ୍ୟ ପଢ଼ିଥିଲେ, ଡିଫରେଣ୍ଟ କ୍ୱେଶ୍ଚିନ୍ର ଏକ୍ଜାମ୍ପଲ୍ ମଧ୍ୟ କରିଥିଲେ। ପ୍ରାୟ ବହୁତ ଏକ୍ଜାମ୍ପଲ୍ ଆମେ କ'ଣ କରିଥିଲେ? ସଲ୍ଭ କରିଥିଲେ କ୍ଲାସେସ୍ରେ, ରାଇଟ୍? ଓକେ। ତ ଯେଉଁମାନେ ସେ କ୍ଲାସେସ୍ କରିନ, ମୋତେ କ୍ୱେରି ପଠେଇଲେ ମୁଁ ତାର ରେକର୍ଡ଼ିଂଟା ୟୁଟ୍ୟୁବରେ ପକେଇଦେବି। ଓକେ, ଆପଣମାନେ ସେଥିରୁ କ'ଣ କରିବେ? ରିଭିଜନ୍ କରିନେବେ। ତ ଏବେ କଣ୍ଟିନ୍ୟୁ କରନ୍ତୁ। ବ୍ୟାଟ୍ ଆଣ୍ଡ ବଲ୍ କେବେ ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କଲେ? 1 ଏପ୍ରିଲ 2018ରେ। ବ୍ୟାଟ୍ର କ୍ୟାପିଟାଲ ଥିଲା 20,000, ହ୍ୱେରାଜ୍ ବଲ୍ର କ୍ୟାପିଟାଲ ଥିଲା 15,000। ବ୍ୟାଟ୍ ମେଡ୍ ଆନ୍ ଆଡ଼ିସନ୍, ସେ କହୁଛି ବ୍ୟାଟ୍ ଆଡ଼ିସନାଲ କ୍ୟାପିଟାଲ କେବେ ଆଣୁଛି? ବ୍ୟାଟ୍ ଆଡ଼ିସନାଲ କ୍ୟାପିଟାଲ ଆଣୁଛି 1 ସେପ୍ଟେମ୍ବର 2018ରେ 8,000 ଟଙ୍କା, while Ball invested ₹10,000 on 1st December 2018. ତ ବଲ୍ ଆଡିସନାଲ କ୍ୟାପିଟାଲ ଆଣୁଛି 1 ଡିସେମ୍ବରରେ ଆଣୁଛି। The business earn ₹20,320 profit during the year ended 31st March 2019. ତ ବିଜନେସରେ ପ୍ରଫିଟ୍ ସେମାନେ କ'ଣ ଇୟର୍ନ କଲେ? ଏଇଠି ଗୋଟିଏ ସେଣ୍ଟେନ୍ସ ଆପଣ ଆଡ୍ କରିଦେବେ ବୁକ୍ସରେ। ବିଜନେସ୍ ପ୍ରଫିଟ୍ ଇୟର୍ନ କରିଛି ₹20,320 during the year ended 31st March 2019ରେ, right? Distribute the profit in the capital ratio and pass journal entry for the distribution of profit. ଆମେ ମଧ୍ୟ ଲାଷ୍ଟ କ୍ଲାସରେ ଡିସ୍କସନ୍ କରିଥିଲେ, ଯେମିତିକି ପ୍ରଫିଟ୍ ଲସ୍ ଆକାଉଣ୍ଟରେ ଜର୍ନାଲ ଏଣ୍ଟ୍ରି କେମିତି ପାସ୍ କରାଯାଏ, ଏଟସେଟ୍ରା ଏଟସେଟ୍ରା ବଗେରା ବଗେରା ଆମେ ସବୁତକ ଡିସ୍କସନ୍ କରିସାରିଛେ। ତ ଆଜି ସିଏ କ'ଣ କହିଛି ନା ପ୍ରଫିଟ୍ ଲସ୍ କେଉଁ ରେସିଓରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ ନା କ୍ୟାପିଟାଲ ରେସିଓରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜର୍ନାଲ ଏଣ୍ଟ୍ରି ପାସ୍ କରିବାକୁ ପଡ଼ିବ, ରାଇଟ୍? ତ ମୁଁ ଆପଣଙ୍କୁ ଶିଖେଇଥିଲି ଇଫେକ୍ଟିଭ କ୍ୟାପିଟାଲ। ତ ମୁଁ ଆପଣଙ୍କୁ ଶିଖେଇଥିଲି effective capital. Okay, just a minute. ଯଦି ଆପଣମାନଙ୍କର ମନେ ଥିବ ଯେ ମୁଁ ଆପଣଙ୍କୁ ଶିଖେଇଥିଲି, ଯେତେବେଳେ ଡିଫରେଣ୍ଟ ଡେଟ୍ରେ ପାର୍ଟନର ମାନେ ଡିଫରେଣ୍ଟ ଆମାଉଣ୍ଟର କ୍ୟାପିଟାଲ ଆଣୁଛନ୍ତି, ଆମକୁ କ୍ୟାପିଟାଲ ରେସିଓ ବାହାର କରିବା ପାଇଁ ଇଫେକ୍ଟିଭ କ୍ୟାପିଟାଲ କ'ଣ କରିବାକୁ ପଡ଼େ? କାଲକୁଲେସନ୍ କରିବା ପାଇଁ ପଡ଼େ, ରାଇଟ୍? ଆମକୁ କ'ଣ କାଲକୁଲେସନ୍ କରିବାକୁ ପଡ଼େ? ଇଫେକ୍ଟିଭ କ୍ୟାପିଟାଲ କାଲକୁଲେସନ୍ କରିବାକୁ ପଡ଼େ। ତ ଉପରେ ସବୁ ପିଲାମାନେ ମୋ ସାଙ୍ଗରେ ଲେଖିବେ। ସରି।
ସବୁ ପିଲାମାନେ ମୋ ସାଙ୍ଗେ ଲେଖିବେ, calculation of question number 17, calculation of effective capital, calculation of effective capital. Okay, effective capital ଆମେ କାଲକୁଲେସନ୍ କରିବା। କାହାର କାହାର ଇଫେକ୍ଟିଭ କ୍ୟାପିଟାଲ, କେତେ ଜଣ ପାର୍ଟନର ଅଛନ୍ତି? ନା ସାର୍, ଗୋଟିଏ ହେଉଛି ବ୍ୟାଟ୍ ଆଉ ଗୋଟିଏ ହେଉଛି ବଲ୍। ତ ଇଫେକ୍ଟିଭ କ୍ୟାପିଟାଲ କାଲକୁଲେସନ୍ କରିବାର ମୁଁ ଆପଣଙ୍କୁ ଫର୍ମାଟ୍ ଶିଖେଇଥିଲି, ଆପଣ ମଧ୍ୟ ରିଭିଜନ କରିପାରିବେ। Date, amount, period, product. Okay, date, amount, period, product. ତ ଆମେ ପ୍ରଥମେ କାଲକୁଲେସନ୍ କରିବା ବ୍ୟାଟ୍ର, ତାପରେ କାଲକୁଲେସନ୍ କରିବା ବଲ୍ର। ଓକେ, ତ ସିଏ କହୁଛି ବ୍ୟାଟ୍ ବଲ୍ ବିଜନେସ୍ କେବେ ଷ୍ଟାର୍ଟ କରିଥିଲେ? ନା 1 ଏପ୍ରିଲ 2018ରେ। ଏହାର ଅର୍ଥ ବ୍ୟାଟ୍ 1/4/2018ରେ କେତେ ଟଙ୍କା କ୍ୟାପିଟାଲ ଆଣିଥିଲା? 1/4/2018ରେ ବ୍ୟାଟ୍ର କ୍ୟାପିଟାଲ ଥିଲା 20,000 ଟଙ୍କା ସାର୍, ଯାହାକି କୋଶ୍ଚିନ୍ରେ ଲେଖାଯାଇଅଛି, ରାଇଟ୍? ଆଚ୍ଛା, ମୋତେ କୁହ, ଯଦି 1/4/18ରୁ ସେମାନଙ୍କର ବିଜନେସ୍ ଇୟର କେତେ ପର୍ଯ୍ୟନ୍ତ? ନା ସାର୍, 1/4/18ରୁ 31/3/19 ପର୍ଯ୍ୟନ୍ତ ସାର୍ ଆପଣଙ୍କର ଆକାଉଣ୍ଟିଂ ଇୟର। ଏହାର ଅର୍ଥ ଯଦି ବ୍ୟାଟ୍ ଆଉ ବଲ୍ 1 ଏପ୍ରିଲ 2018ରେ କ୍ୟାପିଟାଲ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କର କ୍ୟାପିଟାଲ ଫୁଲ୍ ଇୟର କଣ୍ଟିନ୍ୟୁ ହେଇଛି। ଏହାର ଅର୍ଥ 12 ମାସ ପାଇଁ ସେମାନେ 20,000 ଆଣିଥିଲେ। 1/4/18ରୁ 31/3/19 ପର୍ଯ୍ୟନ୍ତ କେତେ ବର୍ଷ ହେଉଛି? ନା ଫୁଲ୍ ଇୟର। ଫୁଲ୍ ଇୟର ସେମାନଙ୍କ ପାଖରେ କ୍ୟାପିଟାଲ ଇନଭେଷ୍ଟେଡ କରାଯାଇଅଛି। କାହାର? ବ୍ୟାଟ୍ର। ଇଣ୍ଟରେଷ୍ଟିଂଲି, ବ୍ୟାଟ୍ କେବେ ଆଡିସନାଲ କ୍ୟାପିଟାଲ ଆଣୁଛି? ନା ସାର୍, ବ୍ୟାଟ୍ ଯଦି ଏଇଟା ଆପଣଙ୍କର ଆକାଉଣ୍ଟିଂ ଇୟର ହୁଏ, ଯଦି ଆପଣଙ୍କର ଏଇଟା ହୁଏ 1/4/18, ଏଇ ଡେଟ୍ରେ ବ୍ୟାଟ୍ ଆଣିଥିଲା କ୍ୟାପିଟାଲ କେତେ ସାର୍? ନା ସାର୍, 20,000 ଆଣିଥିଲା, ରାଇଟ୍? କେତେ ଆଣିଥିଲା? 20,000 ଆଣିଥିଲା। ଏବଂ ଫର୍ଦର କ୍ୟାପିଟାଲ ବ୍ୟାଟ୍ କେବେ ଆଣୁଛି? ନା ସାର୍, 1/9/18ରେ ଫର୍ଦର କ୍ୟାପିଟାଲ ଆଣୁଛି। କେତେ ଟଙ୍କା ଆଣୁଛି? 8000। କେତେ ଟଙ୍କା ଆଣୁଛି? ନା ସାର୍, 8000 ଟଙ୍କା ଆଣୁଛି। ତାହେଲେ ମୁଁ କହିପାରିବି ଯେ 1/4/18ରୁ 1/9/19 ପର୍ଯ୍ୟନ୍ତ କେତେ ମାସ? ନା 4, 5, 6, 7, 8, 5 ମାସ। ଇଏ ଯେଉଁ 5 ମନ୍ଥ ପର୍ଯ୍ୟନ୍ତ ବ୍ୟାଟ୍ର କ୍ୟାପିଟାଲ କେତେ ଥିଲା? 20,000 ଥିଲା। 1/9ରେ ଯେତେବେଳେ ସିଏ ଆଡ଼ିସନାଲ କ୍ୟାପିଟାଲ 8000 ଆଣୁଛି, ଥିଲା 20, ଆଣିଲା ଆଉ 8, ଏହାର ଅର୍ଥ 1/9ରେ ବ୍ୟାଟ୍ର କ୍ୟାପିଟାଲ କେତେ ହେଇଗଲା? ନା ସାର୍, 18,000 ଟଙ୍କା ବ୍ୟାଟ୍ର କ୍ୟାପିଟାଲ ହୋଇଗଲା। ଓକେ, ତାପରେ କ'ଣ ହେଲା? ନା ସାର୍, ତାପରେ 1/9ରୁ 31/3 ପର୍ଯ୍ୟନ୍ତ ବ୍ୟାଟ୍ର କ୍ୟାପିଟାଲ ପର ମନ୍ଥ 28,000 ହେଇଗଲା, ଯେଉଁଟାକି କେତେ ମାସ ପାଇଁ? 9, 10, 11, 12, 1, 2, 3, ୟାନି 7 ମାସ ପାଇଁ ବ୍ୟାଟ୍ର କ୍ୟାପିଟାଲ କେତେ ଥିଲା? 28,000 ଥିଲା। Are you getting my point? Yes sir, ଆପଣ ଭଲସେ ବୁଝେଇଥିଲେ, ଇଲୁଷ୍ଟ୍ରେସନ୍ ବି କରେଇଥିଲେ। ଆପଣ ଆଗକୁ ଚାଲନ୍ତୁ। ତ ଏଠି 20,000 କ୍ୟାପିଟାଲ ବ୍ୟାଟ୍ର କେତେ ଦିନ ପାଇଁ ଆସିଛି? ନା ସାର୍, 5 ମାସ ପାଇଁ ଆସିଛି। ତ 1/9/18ରେ ବ୍ୟାଟ୍ର କ୍ୟାପିଟାଲ କେତେ ହେଇଗଲା? ନା ସାର୍, 28,000 ହେଇଗଲା। ଇଏ 28,000 କ୍ୟାପିଟାଲ କେତେ ମାସ ପାଇଁ ଆସିଛି? ନା ସାର୍, 7 ମାସ ପାଇଁ ଆସିଛି। ସାର୍, ଆପଣ କେମିତି ଜାଣିଲେ? ଆଉ କୋଶ୍ଚିନ୍ରେ ଫର୍ଦର ଇନଫର୍ମେସନ୍ କିଛି ନାହିଁ। ପ୍ରଡକ୍ଟ ଆମେ କେମିତି ବାହାର କରିବା? ନା ସାର୍, ଆପଣ କହିଥିଲେ ଆମାଉଣ୍ଟ ଆଣ୍ଡ ପିରିୟଡ଼ରେ ଗୁଣିଦେଲେ ଯାହା ହେବ ସେଇଟା ହେଇଯିବ ପ୍ରଡକ୍ଟ। That is ବ୍ୟାଟ୍ର ପ୍ରଡକ୍ଟ ହେଇଯିବ କେତେ? ଲକ୍ଷେ ଟଙ୍କା। 20 ଇଣ୍ଟୁ 5, ବ୍ୟାଟ୍ର କ୍ୟାପିଟାଲ ହେଇଯିବ କେତେ? ଲକ୍ଷେ ଟଙ୍କା। ଆଣ୍ଡ ବଲ୍ର କ୍ୟାପିଟାଲ ହେଇଯିବ 28 ଇଣ୍ଟୁ 7, 1, 2, 3, 8 ସତା 56ରୁ 6 ରଖିନେଲା 5, 7 ଦୁନେ 14, 5 19, 1,96,000 ହେଇଗଲା। କାହାର କ୍ୟାପିଟାଲ? ନା ବଲ୍ର କ୍ୟାପିଟାଲ ହେଇଗଲା 1,96,000। ଓକେ ସାର୍, ତ ଆଗକୁ ଚାଲନ୍ତୁ।
ଓକେ ସାର୍, ତ ଏବେ କେତେ ହେଲା? ଠିକ ଅଛି। ତ ଆଉ ଥରେ ଟିକେ ଡେଟ୍ କାଲକୁଲେସନ୍ କରିବ। 4, 5, 6, 7, 8, 4, 5, 6, 7, 8। ଓକେ, ଠିକ ଅଛି। That comes to your 4, 5, 6, 7, 8। Okay, total capital ବ୍ୟାଟ୍ର କେତେ ହେଇଗଲା ନା 2,96,000 ହେଇଗଲା ବ୍ୟାଟ୍ର କ୍ୟାପିଟାଲ। ଓକେ ସାର୍, ବଲ୍ର କେମିତି କାଲକୁଲେସନ୍ କରିବା ନା ବଲ୍ର ସେମିତି, ବଲ୍ର this is effective capital of car? ବଲ୍ର। Ball 1/4/18ରେ କେତେ ଟଙ୍କା କ୍ୟାପିଟାଲ ଆଣିଥିଲା ନା ସାର୍ 15,000 ଆଣିଥିଲା। ସିମିଲାରଲି ବଲ୍ କେବେ କ୍ୟାପିଟାଲ ଆଣିଛି, ଫର୍ଦର କ୍ୟାପିଟାଲ ଆଣିଛି? ଦେଖନ୍ତୁ, ବଲ୍ ଇନଭେଷ୍ଟେଡ୍ 10,000 ଅନ୍ 1 ଡିସେମ୍ବର 2018। ଏହାର ଅର୍ଥ 4 ମାସ, 5 ମାସ, 6 ମାସ, 7 ମାସ, 8 ମାସ, 9 ମାସ, 10 ମାସ, 11 ମାସ, 11 ମାସ କମ୍ପ୍ଲିଟ୍। କାହିଁକି ନା 12 ମାସ ଆରମ୍ଭରେ ଆଣୁଛି, ୟାନି 8 ମାସ ପର୍ଯ୍ୟନ୍ତ ବଲ୍ର କ୍ୟାପିଟାଲ 15,000 ଲେଖା ଥିଲା। ତ ଟୋଟାଲ କ୍ୟାପିଟାଲ କେତେ ହେଇଗଲା ନା ସାର୍ 1,20,000 ହେଇଗଲା। କେମିତି ନା ପ୍ରଡକ୍ଟ ବାହାରିବ କେତେ ଟଙ୍କା ଆଣ୍ଡ କେତେ ମାସ ପାଇଁ। ତ ଏଇଟା କେତେ ହେଇଗଲା? 1,20,000। ବଲ୍ ଫର୍ଦର କ୍ୟାପିଟାଲ ଆଣିଲା 1/12/18ରେ, କେତେ ଟଙ୍କାର କ୍ୟାପିଟାଲ ଆଣିଲା? 10,000। ଏହାର ଅର୍ଥ ବଲ୍ର 1/12/18ରେ ଟୋଟାଲ କ୍ୟାପିଟାଲ କେତେ ହେଇଗଲା ସାର୍ ନା ସାର୍ ହେଇଗଲା 25,000 ଟଙ୍କା ହେଇଗଲା। 15,000 ଥିଲା, 10,000 ଆଣିଲା। 25,000 into 4 month, that will be your 1 lakh. ତ ବଲ୍ର କ୍ୟାପିଟାଲ କେତେ ହେଇଗଲା ନା ସାର୍ 2,20,000। ଓକେ ସାର୍, ବଲ୍ର କ୍ୟାପିଟାଲ ହେଇଗଲା 2,20,000। ତାମାନେ କ୍ୱେଶ୍ଚିନ୍ କ'ଣ କହିଥିଲା? Distribute the profit in the capital ratio. ତ ମତେ କୁହ ବର୍ତ୍ତମାନ ସେମାନଙ୍କ ଭିତରେ PSR କେତେ ହେଇଗଲା ନା as per question, profit sharing ratio is equal to capital ratio. Sir, ପ୍ରଶ୍ନ ଅନୁସାରେ PSR ହେଇଗଲା କ୍ୟାପିଟାଲ ରେସିଓ, ସେ ସମାନ bat is to ball, that implies bat is to ball is equal to 2,96,000 is to 2,20,000। Okay, ତ ଯଦି ଆମେ ଆକୁ କାଟିଦବା, ସଲ୍ଭ କରିବା, ତ ରେସିଓ କେତେ ଆସିବ? ତିନିଟା ଶୂନ ତିନିଟା ଶୂନ କଟିଗଲେ 296 is to 220। ଯଦି ଆକୁ ଆମେ ସାର୍ ଚାରିରେ କାଟିବା, ଚାରି ସତା 28, ଚାରି ଚଉ 16, ଚାରିରେ କାଟିଲେ ଚାରି ପଞ୍ଚା 20, ଚାରି ପଞ୍ଚା 20। ଓକେ, ତ 74 is to 55। Okay sir, ତ ତାପରେ ଆମେ କ'ଣ କରିବା ନା ତାପରେ ଆମେ ପ୍ରଫିଟକୁ କ୍ୟାପିଟାଲ ରେସିଓରେ ବାଣ୍ଟିଦେବା। କେମିତି ପ୍ରଫିଟକୁ କ୍ୟାପିଟାଲ ରେସିଓରେ ବାଣ୍ଟିଦେବା? ପ୍ରଫିଟ କହୁଛି, ଟୋଟାଲ ପ୍ରଫିଟ କେତେ ହେଇଥିଲା? ତ ଫଟାଫଟ ଲେଖିବେ ନା sir total profit of firm ଥିଲା 20,320। ଆଚ୍ଛା, ବ୍ୟାଟ୍ର ସେୟାର 74, ବଲ୍ର ସେୟାର 55, ୟାନି ଟୋଟାଲ ସେୟାର କେତେ ହେଇଗଲା? 5 4 9, 7 5 12, 129 ହେଇଗଲା ଟୋଟାଲ ସେୟାର। ଅତଏବ bat share of profit, bat share of profit କେତେ ହେଇଯିବ? Is equal to 20,230 into 74 divided by 129। Ball share of profit is equal to, ball share of profit is equal to କେତେ ହେଇଯିବ?
ନା 20,230 into 55 divided by 129। Okay. ତ ସାର୍, ଫାଇନାଲ ଆନ୍ସର ଆପଣମାନେ କାଲକୁଲେସନ୍ କରିଦେବେ ନା ସାର୍, ଆପଣ କରିଦିଅନ୍ତୁ, ଆମର ଦ୍ୱାରା ସଲ୍ଭ କରିହେଉନି। ତ ୱେଟ୍ ଏ ମିନିଟ୍। 20,320, 20,320 ହରଣ 129 ଇଣ୍ଟୁ 74, ସେଇଟା ହେଇଯିବ, ବ୍ୟାଟ୍ର ହେଇଯିବ 11,656, ବଲ୍ର ହେଇଯିବ 8666, 8666। ଓକେ ସାର୍, ଏଥର କ୍ୱେଶ୍ଚିନ୍ ସଲ୍ଭ ହେଲା। ସାର୍, ମୁଁ କହିଲି ହଁ। ନା ସାର୍, ଆପଣ ଇଫେକ୍ଟିଭ କ୍ୟାପିଟାଲ କାଲକୁଲେସନ୍ ଆମକୁ ଆଉ ଗୋଟିଏ ତରିକାରେ ଶିଖେଇଥିଲେ, ତ ଆମେ ଏଠି କ'ଣ ଇଫେକ୍ଟିଭ କ୍ୟାପିଟାଲକୁ ଅନ୍ୟ ଏକ ମେଥଡ଼ରେ କାଲକୁଲେସନ୍ କରିପାରିବା? ମୁଁ କହିଲି ଜରୁର। ନା ସାର୍, ଆପଣ ଆମକୁ କହିଥିଲେ, ତ ସବୁ ପିଲା ମୋ ସାଙ୍ଗରେ ଲେଖିବେ, ସବୁ ପିଲା ମୋ ସାଙ୍ଗରେ ଲେଖିବେ। ସବୁ ପିଲା ମୋ ସାଙ୍ଗରେ ଲେଖିବେ ସେବାରେ ସେକେଣ୍ଡ ମେଥଡ଼। ଓକେ, ହେଡ଼ିଂ ଦେବେ ସେବା। ଓକେ, କ'ଣ ହେଡ଼ିଂ ଦେବେ? ସେବା। ସେବା means second method. Second ମେଥଡ଼ରେ sir ଆମେ ଇଫେକ୍ଟିଭ କ୍ୟାପିଟାଲ ଆପଣ ଆମକୁ ଶିଖେଇଥିଲେ ଯେ ସାର୍, ବ୍ୟାଟ୍ କେବେ କ୍ୟାପିଟାଲ ଆଣିଥିଲା? ନା ସାର୍, ବ୍ୟାଟ୍ ପ୍ରଥମେ କ୍ୟାପିଟାଲ ଆଣିଥିଲା 1/4ରେ। କେତେ ଟଙ୍କା ସାର୍ ଆଣିଥିଲା? 20,000 ଟଙ୍କା ଆଣିଥିଲା। କେତେ ଆଣିଥିଲା ନା 20,000 ଟଙ୍କା ଆଣିଥିଲା। ସାର୍, ବ୍ୟାଟ୍ ଆଡ଼ିସନାଲ କ୍ୟାପିଟାଲ କେବେ ଆଣୁଛି? 1/9ରେ ଆଣୁଛି, 8,000 ଟଙ୍କା ଆଣୁଛି। ସାର୍, ଆପଣ ଆମକୁ କହିଥିଲେ ଏହାର ଅର୍ଥ ଯେ 1/4ରେ ବ୍ୟାଟ୍ ଯେଉଁ କ୍ୟାପିଟାଲ ଆଣିଥିଲା 20,000, ଏହା ଫୁଲ୍ 12 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଛି, ରାଇଟ୍? ଯଦି ଆପଣଙ୍କର ଏଇ ଡେଟ୍ ହୁଏ 31/3, ଯେ ଏଇ କ୍ୟାପିଟାଲଟା 12 ମାସ ପର୍ଯ୍ୟନ୍ତ ବିଜନେସରେ ଇନଭେଷ୍ଟେଡ୍ ହେଇଛି। ତ ସାର୍, ଆପଣ ଆମକୁ କହିଥିଲେ ତ ଇଏ 20,000 into 12, that is equal to 2,40,000। Okay, 2,40,000 ହେଉଥିଲା ପ୍ରଥମ ର ପ୍ରଡ଼କ୍ଟ। ଯେମିତିକି 1/9ରେ ବ୍ୟାଟ୍ 8,000 ଟଙ୍କା ଆଡ଼ିସନାଲ କ୍ୟାପିଟାଲ ଆଣୁଛି, ଏହାର ଅର୍ଥ 1/9ରୁ 31/3, 9, 10, 11, 12, 1, 2, 3, କେତେ ମାସ ହେଉଛି? 7 ମାସ। ତ ଇଏ 7 ମାସ ପର୍ଯ୍ୟନ୍ତ ବ୍ୟାଟ୍ 8,000 ଲେଖା ଇନଭେଷ୍ଟମେଣ୍ଟ କରିଛି, ତ ଏଠି ହେଉଥିଲା 56,000। ତ ସାର୍, ଆପଣ ଆମକୁ କହିଥିଲେ ଯେ ବ୍ୟାଟ୍ର ଇଫେକ୍ଟିଭ କ୍ୟାପିଟାଲ କେତେ ହେଇଯିବ? 2,96,000। ଆପଣ ମଧ୍ୟ ଆମକୁ ଏ ମେଥଡ଼ରେ ପଢ଼େଇଥିଲେ। ତ ଆମର ଏଠି ଦେଖ ନା, ତ ଆମର ଯେଉଁ ଫାଷ୍ଟ ମେଥଡ଼ ଆମେ ଯାହା ଏବେ କାଲକୁଲେସନ୍ କଲେ, ସେଠି ବି ବ୍ୟାଟ୍ର ଇଫେକ୍ଟିଭ କ୍ୟାପିଟାଲ କେତେ ଆସିଥିଲା? 2,96,000। ସାର୍, ମୁଁ କହିଲି ଠିକ୍ ଅଛି, କୁହନ୍ତୁ ଆଉ କ'ଣ ଆପଣଙ୍କର କ୍ୱେଶ୍ଚିନ୍ ରହିଲା? ନା ସାର୍, ଆପଣ କହିଥିଲେ ଯେ ବଲ୍ର ଆମକୁ ଆଉ ଥରେ କାଲକୁଲେସନ୍ କରିକି ଶିଖେଇ ଦିଅନ୍ତୁ। ତ ବଲ୍ର ଆମେ କେମିତି କାଲକୁଲେସନ୍ କରିବା? ନା ସାର୍, ଯଦି ଏଇଟା ଟୋଟାଲି ଫୁଲ୍ ଇୟର୍ ହୁଏ, ଯଦି ଏଇଟା କ'ଣ ହୁଏ, ଟୋଟାଲି ଫୁଲ୍ ଇୟର୍ ହୁଏ, ଏଇଟା ଥିଲା ବ୍ୟାଟ୍ର, ଏବେ ଆମେ କାଲକୁଲେସନ୍ କରିବା ବଲ୍ର। 1/4/18ରେ ସାର୍ ବଲ୍ ଆଣିଥିଲା କେତେ ଟଙ୍କାର କ୍ୟାପିଟାଲ? ନା ସାର୍, 15,000 ଟଙ୍କା କ୍ୟାପିଟାଲ ଆଣିଥିଲା। ଏବଂ 1/12/18ରେ ବଲ୍ ଆଡ଼ିସନାଲ କ୍ୟାପିଟାଲ ଆଣୁଛି ସାର୍, 10,000 ଟଙ୍କା ଆଣୁଛି। ଏହାର ଅର୍ଥ 1/4ରେ ଅଣାଯାଇଥିବା କ୍ୟାପିଟାଲ ବିଜନେସରେ ଫୁଲ୍ ଇୟର କ'ଣ ହେଇଛି ନା ଇନଭେଷ୍ଟେଡ୍ ହେଇଛି, ୟାନି 12 ମାସ ଇନଭେଷ୍ଟେଡ୍ ହେଇଛି।
ତାହେଲେ ପ୍ରଡକ୍ଟ କେତେ ହେଇଯିବ ସାର୍? ନା 15,000 ଇଣ୍ଟୁ 12, ସେ ସମାନ 1,80,000। ଓକେ, ତ ରାଜେନ୍ଦ୍ର ସାୟଦ ମୋତେ ଏ କୋଶ୍ଚିନ୍ ପଚାରିଥିଲା ଆଣ୍ଡ ହେମନ୍ତ ଅଲସୋ ମୋତେ ଏ କୋଶ୍ଚିନ୍ ପଚାରିଥିଲା ଯେ ସାର୍, ଏ କୋଶ୍ଚିନ୍ଟାକୁ ସଲ୍ଭ କରିକି ଦିଅନ୍ତୁ। ଓକେ, ତାପରେ ସାର୍, 1/12/18ରେ ଯେଉଁ ଆମାଉଣ୍ଟ ଇନଭେଷ୍ଟେଡ୍ ହେଲା, ସିଏ କେତେ ଦିନ ପର୍ଯ୍ୟନ୍ତ ବିଜନେସରେ ଇନଭେଷ୍ଟେଡ୍ ହେଇଛି? ନା 12ରେ ଯେମିତି ପଇସା ଆଣିଲା, ସେ ପଇସା 12 ମାସରେ ୟୁଜ୍ ହେଇଛି, 1 ମାସରେ ୟୁଜ୍ ହେଇଛି, 2 ମାସରେ ୟୁଜ୍ ହେଇଛି, 3 ମାସରେ ୟୁଜ୍ ହେଇଛି, ୟାନି 4 ମାସ ପର୍ଯ୍ୟନ୍ତ ବିଜନେସରେ ଇନଭେଷ୍ଟେଡ୍ ହେଇଛି ₹10,000, ରାଇଟ୍? ଦେନ୍ ଏହାର ପ୍ରଡକ୍ଟ କେତେ ହେଇଯିବ? ନା ସାର୍, 40,000 ହେଇଯିବ। ତ ଟୋଟାଲ ଯଦି ଇଫେକ୍ଟିଭ କ୍ୟାପିଟାଲ, ଯଦି ଟୋଟାଲ ଇଫେକ୍ଟିଭ କ୍ୟାପିଟାଲ ଆମେ କାହାର କାଲକୁଲେସନ କରିବା, ବଲ୍ର କାଲକୁଲେସନ କରିବା, that will comes to your 2,20,000, ଯେଉଁଟାକି ଆମର କ'ଣ ହେଇଛି, ଆମେ ମଧ୍ୟ କାଲକୁଲେସନ କରି ସାରିଛେ। Okay, are you getting my point? Yes sir, ଆମକୁ ବୁଝା ପଡ଼ିଗଲା। ଆପଣ ଟିକେ ସଜେଇକି ଲେଖିଦିଅନ୍ତୁ, ରାଇଟ୍? ଓକେ, ମୁଁ ମଧ୍ୟ ଆପଣଙ୍କୁ ଆନ୍ସର ସଜେଇକି ଲେଖିଦେଉଛି। ବ୍ୟାଟ୍ର ଇଫେକ୍ଟିଭ କ୍ୟାପିଟାଲ ଆମେ କେଉଁ ପେନ୍ରେ ଲେଖୁଥିଲେ? ରେଡ୍ ପେନ୍ରେ ଲେଖୁଥିଲେ। ତ this is your red pen. ଆମେ ବ୍ୟାଟ୍ର ଇଫେକ୍ଟିଭ କ୍ୟାପିଟାଲ କେମିତି ଲେଖୁଥିଲେ? ନା ସାର୍, 20,000 ଇଣ୍ଟୁ 12 ବାଇ 12, ସରି, 20,000 ଇଣ୍ଟୁ 12 ମାସ, 20,000 ଇଣ୍ଟୁ 12 ମାସ ପ୍ଲସ୍ 8,000 ଇଣ୍ଟୁ 7 ମାସ, ସେ ସମାନ କେତେ ହେଉଥିଲା? 2,96,000। ଓକେ ସାର୍, ତ ବଲ୍ର ଆମେ ଗ୍ରୀନ୍ ପେନ୍ରେ ଲେଖୁଥିଲେ। ତ ବଲ୍ର ଆମେ କେମିତି ଲେଖିବା? ନା ସାର୍, ବଲ୍ର ଇଫେକ୍ଟିଭ କ୍ୟାପିଟାଲ ହେବ 15,000 ଇଣ୍ଟୁ 12 ପ୍ଲସ୍ 10,000 ଇଣ୍ଟୁ 4, 10,000 into 4। Okay, that will be comes to, ଏଇଟା ହେଉଛି ବଲ୍ର, that will be comes to your 2,20,000। Okay sir, ଆମକୁ ବୁଝା ପଡ଼ିଗଲା ଯେ ବ୍ୟାଟ୍ ଆଉ ବଲ୍ର ଇଫେକ୍ଟିଭ କ୍ୟାପିଟାଲ ରେସିଓ କେତେ ହେଇଯିବ? ନା ସାର୍, 296 ଅନୁପାତ 220, ସେ ସମାନ 74:55। ଓକେ, ତ ସମସ୍ତେ ସମସ୍ତଙ୍କର ଆନ୍ସର ଚେକ୍ କରିନେବ। ଓକେ, ତ ଆମେ ଏଠି କ'ଣ କଲେ ନା ପ୍ରଫିଟ୍ ଲସ୍କୁ ସେୟାର କରିଦେଲେ। ଆମେ ଏଠି କ'ଣ କଲେ ନା ସାର୍, ପ୍ରଫିଟ୍ ଲସ୍କୁ ସେୟାର କରିଦେଲେ। ଓକେ, ତ ତାପରେ ଆମକୁ କ'ଣ କରିବାର ଅଛି? ନା ସାର୍, ତାପରେ ଆମକୁ କ'ଣ କରିବାର ଅଛି? କ୍ୱେଶ୍ଚିନ୍ ପଚାରିଛି, pass the journal entry for the distribution of profit. ତ ଧ୍ୟାନ ଦିଅ, ଯେତେବେଳେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ପଢ଼େଇଥିଲି, ମୁଁ ଆପଣଙ୍କୁ କହିଥିଲି ଯେ କେମିତି ପ୍ରଫିଟ୍ ଲସ୍ ସେୟାର ହୁଏ। ମନେ ପକାଅ, ମୁଁ ଆଉ ଥରେ ମଧ୍ୟ କହୁଛି ଯେ ପ୍ରଫିଟ୍ ଲସ୍ରେ ଯେହେତୁ ମୋର୍ ଦ୍ୟାନ୍ ୱାନ୍ ଓନର ପାର୍ଟନରସିପ୍ରେ, ସରି, ପାର୍ଟନରସିପ୍ରେ ଯେହେତୁ ମୋର୍ ଦ୍ୟାନ୍ ୱାନ୍ ପାର୍ଟନର ବିଜନେସ୍ରେ ପଇସା ଇନଭେଷ୍ଟ କରୁଛନ୍ତି, ଯାହା ବି ଲାଭ କ୍ଷତି ଆସିବ, ସବୁ ପାର୍ଟନର ମାନେ କ'ଣ କରିବେ ନା ସେୟାର କରିବେ। ସବୁ ପାର୍ଟନର ମାନେ କ'ଣ କରିବେ ନା ସାର୍, ସେୟାର କରିବେ। ତ ଯେତେବେଳେ ସବୁ ପାର୍ଟନର ମାନଙ୍କ ଭିତରେ ଲାଭ ବଣ୍ଟାଯିବ ବା ଲସ୍କୁ ବଣ୍ଟାଯିବ, ସେଥିପାଇଁ ଆମକୁ ଗୋଟିଏ ସେପାରେଟ୍ ଆକାଉଣ୍ଟ ତିଆରି କରାଯାଏ, ଯାହାକୁ କୁହାଯାଏ ପ୍ରଫିଟ୍ ଲସ୍ ଆପ୍ରୋପ୍ରିଏସନ୍ ଆକାଉଣ୍ଟ। ତ ପ୍ରଫିଟ୍ ଲସ୍ ଆପ୍ରୋପ୍ରିଏସନ୍ ଆକାଉଣ୍ଟରୁ କ'ଣ କରାଯାଏ ନା ଲାଭ କ୍ଷତି କେମିତି ବଣ୍ଟାଯାଏ, ତାକୁ ଆମେ ଶୋ କରୁ। ଓକେ ସାର୍, ଆମର ମନେ ଅଛି। ତ ଆମେ ଯାହା ଏବେ ପ୍ରଫିଟ୍ ସେୟାର କାଲକୁଲେସନ୍ କଲେ, ଏର ହେଉଥିଲା, ବ୍ୟାଟ୍ର ହେଉଥିଲା 11,656, ବଲ୍ର ହେଉଥିଲା 8,666। ସାୟଦ କାଲକୁଲେସନରେ ଟିକେ ମିଷ୍ଟେକ୍ ଅଛି। 8,664, ଏଇଟା 8,664, ଟିକେ କରେକ୍ସନ୍ କରିନେବେ, 8,664। ଓକେ ସାର୍, ତ ଆମେ ଲେଖିବା ଜର୍ନାଲ ଏଣ୍ଟ୍ରି। ସବୁ ପିଲାମାନେ ମୋ ସାଙ୍ଗେ ଲେଖିବେ, journal entry for distribution of profit, journal entry for distribution of profit, distribution of profit. Okay, ଲେଖିବେ profit loss appropriation account debited, profit loss Appropriation account debited to bad capital to Ball's capital. Account 20,320, sorry, 20,230। 20,230। ବ୍ୟାଟ୍ର ହେଇଥିଲା 11,656, ବଲ୍ ରହିଥିଲା 8,664। Being profit is distributed, being profit is distributed in capital ratio, profit is distributed in capital ratio and credited to partners capital account, partners capital account. Okay, ତ ସବୁ ପିଲାମାନେ ଫଟାଫଟ ନୋଟ୍ କରିଦିଅ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ସାର୍, ଆମକୁ 2 ମିନିଟ୍ ଟାଇମ୍ ଦିଅନ୍ତୁ, ଆମେ କପି କରୁଛୁ। ସରିଲା? ଓକେ ସାର୍, ସରିଲା। ଆପଣ ଆଗକୁ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ କଣ୍ଟିନ୍ୟୁ ଆମେ କରିବା। ଓକେ ସାର୍, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ କଣ୍ଟିନ୍ୟୁ କରିବା। Then comes to your interestingly 18 number question ବି ଆପଣଙ୍କର ସେମ୍ କ୍ୱେଶ୍ଚିନ୍ ରହିଯାଇଛି, ସେଇ ବ୍ୟାଟ୍ ବଲ୍ କ୍ୱେଶ୍ଚିନ୍ ରହିଯାଇଛି। This is your homework. Okay, homework କ'ଣ, ମୁଁ ତ ସଲ୍ଭ କରିଦେଲି। ଆମେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରିବା। This is your question number 19, right? ତ ଯାହା ବି ଆମର ଷ୍ଟଡି ମ୍ୟାଟ୍ରେ ଯେଉଁ ଆଡ଼ିସନାଲ୍ କ୍ୱେଶ୍ଚିନ୍ ଅଛି, ଆପଣମାନେ ସଲ୍ଭ କରନ୍ତୁ। ଯଦି କିଛି କ୍ୱେଶ୍ଚିନ୍ ରହିଯାଇଛି, ମୋତେ କୁହନ୍ତୁ, ମୁଁ ସଲ୍ଭ କରିକି ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ଏବଂ ଯାହା ବି ଆମର ଅଛି କେଉଁଠି ନା ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୁଁ ସେୟାର କରିଦେବି, ରାଇଟ୍? ମୁଁ କାଲି ଭିତରେ ଏଇ ଗ୍ରୁପ୍ର ଯାହାର ଯାହା ଡାଉଟ୍ ଅଛି ମୋତେ ପଚାରନ୍ତୁ, ମୁଁ କାଲି ଭିତରେ ସବୁତକ ସଲ୍ଭ କରିକି ସଲ୍ୟୁସନ୍ କରିକି ଆପଣଙ୍କୁ ଗ୍ରୁପ୍ରେ ପୋଷ୍ଟ କରିଦେବି। ଓକେ, ତ ଆଜିର ଲାଷ୍ଟ କ୍ଲାସ୍ ନେବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ନେବା, question number 19. Okay, on 1st April 2018, Gold and Silver started their business. Gold introduced 20,000 on 1st April 2018. Gold କେବେ ଆଣିଲା ନା ସାର୍ 1/4/18ରେ ଆଣିଲା। ତ ମୁଁ ଆପଣମାନଙ୍କର ଯଦି କପି ହେଇଛି କ୍ୱେଶ୍ଚିନ୍ଟାକୁ, ମୋର ସ୍ପେସ୍ ଦରକାର, ତ ମୁଁ ଗୋଟେ କାମ କରୁଛି, ଆଗେ ସ୍ପେସ୍ କ୍ଲିୟର କରୁଛି, ସୋ that ଆପଣମାନଙ୍କୁ ମୋତେ ବୁଝେଇବାକୁ ସୁବିଧା ହେବ। ମୋର ସ୍ପେସ୍ ଦରକାର। ତ ସାର୍ କୁହନ୍ତୁ, ସବୁ ପିଲାମାନେ କ୍ୱେଶ୍ଚିନ୍ ପଢ଼ୁଥିବେ ମୁଁ ସ୍ପେସ୍ କ୍ଲିୟର କରିବା ଭିତରେ। ଓକେ ସାର୍, ଆମେ ଜମା କ୍ୱେଶ୍ଚିନ୍ ପଢ଼ୁନୁ, ଆମେ ସମୟର ସଦୁପଯୋଗ କରୁଛୁ। ଓକେ ସାର୍, ତ ଏବେ ସଲ୍ଭ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 19। ସମସ୍ତେ କ୍ୱେଶ୍ଚିନ୍ ଟପ୍ରେ ଲେଖିବେ। This is your question number 19, question number 19. Okay, ସେ କ'ଣ କହୁଛି ନା 1 ଏପ୍ରିଲ 2018ରେ, 1/4/18ରେ କ'ଣ ହେଲା? ଗୋଲ୍ଡ ଇଣ୍ଟ୍ରୋଡ୍ୟୁସ୍ 20,000। ତ ଗୋଲ୍ଡ କେତେ ପଇସା ଆଣିଲା? 20,000 ଟଙ୍କା ଆଣିଲା। ଆଣ୍ଡ ୱିଡ୍ର 5,000 ଆଫ୍ଟର 3 ମନ୍ଥ। ଧ୍ୟାନ ଦିଅନ୍ତୁ, 5 ମାସ ପରେ ସେ କେତେ ୱିଡ୍ର କରିଦେଉଛି? 5,000 ଟଙ୍କା। ସରି, 3 ମାସ ପରେ ସିଏ 5,000 ଟଙ୍କା ୱିଡ୍ର କରିଦେଉଛି। ୟାନି 1/4ରେ ଯଦି ଆଣିଲା, 4, 5, 6, 4, 5, 6, 3 ମାସ ପରେ ସେ କ'ଣ କରୁଛି? ୟାନି 3 ମାସ ପରେ, this is your 5, 6, 7, ଏଠି ଗୋଟେ ମାସ, 2 ମାସ, 3 ମାସ। 3 ମାସ ପରେ ୟାନି 1/7/18ରେ ସିଏ କ'ଣ କରୁଛି? ୱିଡ୍ର କରିଦେଉଛି 5,000 ରୁପିଜ୍। ସେ କ'ଣ କରୁଛି? ୱିଡ୍ର କରିଦେଉଛି 5,000 rupees. He again introduce rupees 15,000 on 1/10/2018, ୟାନି 7, 8, 9, 10। 1/10/2018ରେ ସିଏ ଆଡ଼ିସନାଲି କେତେ ପଇସା ଆଣୁଛି ନା ସାର୍ 5,000 ରୁପିଜ୍ ଆଣୁଛି। କେତେ ସିଏ ଆଣୁଛି ନା ସାର୍ 5,000 ରୁପିଜ୍ ଆଣୁଛି। And withdrew rupees 6,000 on 1st April, sorry, 1st February 2016. This is your 11, 12, January, February, this is your March. 1/2/16ରେ ସେ କ'ଣ କରୁଛି? ୱିଡ୍ର କରିଦେଉଛି 6,000 ରୁପିଜ୍। ଏଠି ୱିଡ୍ର କରୁଛି କେବେ? This is 1/7/18ରେ ସେ 5,000 ୱିଡ୍ର କରୁଛି ଏବଂ 1/2/16ରେ ସେ କେତେ ୱିଡ୍ର କରୁଛି? 6,000 ଟଙ୍କା ୱିଡ୍ର କରିଦେଉଛି। ଓକେ ସାର୍, ଏବେ ଆଗକୁ ଚାଲନ୍ତୁ। ତ ମୋର କହିବାର କଥା, ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା, ତାପରେ ସଲ୍ଭ କରିବା। Silver brought rupees 30,000 on 1/4/18। ଯଦି ଆମେ ଏଇଟା ସିଲଭର ପାଇଁ ଗାର କାଟିବା, ଯଦି ଆମେ ଏଇଟା ସିଲଭର ପାଇଁ ଗାର କାଟିବା, ସିଲଭର 1/4ରେ କେତେ ଆଣିଥିଲା? Silver brought rupees 30,000 on 1st of April 2018. ତ ଏଠି ଆଣିଥିଲା 30,000 ଟଙ୍କା। And rupees 10,000 on 1/9/18। ଏଠି ଟିକେ କରେକ୍ସନ୍ କରିବେ question. This will be your 1st February 2019. Okay, ତ 18 ପରେ ଏଇଟା 19 ଆସିବ, 16 କୋଉଠି ଆସିଲା? Printing mistake. Okay sir. Silver additional ପଇସା କେବେ ଆଣୁଛି? 10,000 on 1/9/2018। This is your 1/9/2018ରେ ସେ ଆଡ଼ିସନାଲ କ୍ୟାପିଟାଲ କେତେ ଆଣୁଛି? 30,000 ଆଡ଼ିସନାଲ କ୍ୟାପିଟାଲ ଆଣୁଛି। Sorry, 10,000। 10,000 additional capital ଆଣୁଛି କେବେ? 1/9/18ରେ। ଓକେ, ହି ୱିଡ୍ରିଉ 8,000 ଅନ୍ 1/7/18। ଏବଂ 1/7/18ରେ, ଏଇ ଡେଟ୍ରେ 1/7/18ରେ ସେ କେତେ ଟଙ୍କା ୱିଡ୍ର କରୁଛି ନା ସାର୍ ସିଏ 8,000 ଟଙ୍କା ୱିଡ୍ର କରୁଛି। କେତେ ଟଙ୍କା ୱିଡ୍ର କରୁଛି? 8,000 ଟଙ୍କା ୱିଡ୍ର କରିଦେଉଛି। କେବେ ନା 1/7/18ରେ ସିଏ 8,000 ଟଙ୍କା ୱିଡ୍ର କରିଦେଉଛି। Okay sir. And rupees 5,000 on 31st March 2019। ଏବଂ ସିଏ କ'ଣ କରୁଛି? 31 ମାର୍ଚ୍ଚ 2019ରେ ସେ କ'ଣ କରୁଛି? ଏଗେନ୍ 5,000 ଟଙ୍କା ୱିଡ୍ର କରି ନେଉଛି। ତ ଇୟର ଏଣ୍ଡରେ ସିଏ ମଧ୍ୟ କ'ଣ କରିଛି? ଏଗେନ୍ ୱିଡ୍ର କରିଦେଉଛି। During the year ended 31st March 2019, the business earn profit ₹25,240. ତ ବିଜନେସର ପ୍ରଫିଟ୍ ହେଉଛି କେତେ? 25,240। Okay sir. So how the partner should divide this amount on the basis of effective capital employed? ତ ଦେଖନ୍ତୁ, ଇଫେକ୍ଟିଭ କ୍ୟାପିଟାଲ କ୍ୱେଶ୍ଚିନ୍ ମୁଁ ବହୁତ ସଲ୍ଭ ବି କରିଛି କ୍ଲାସରେ। ଏହା ପୂର୍ବରୁ ମଧ୍ୟ ଗୋଟେ ସଲ୍ଭ କଲି। ଏଗେନ୍ କ୍ୱେଶ୍ଚିନ୍ ପଚାରୁଛି ଇଫେକ୍ଟିଭ କ୍ୟାପିଟାଲ। ଆପଣମାନେ ବୁଝିପାରୁଥିବେ ଯେ ଇଫେକ୍ଟିଭ କ୍ୟାପିଟାଲର କେତେ ଇମ୍ପୋର୍ଟାନ୍ସ ଅଛି। କେବଳ ପ୍ଲସ୍ ଟୁରେ ନୁହେଁ, ଫ୍ୟୁଚରରେ ବହୁତ ଜାଗାରେ ଆପଣଙ୍କୁ ଇଫେକ୍ଟିଭ କ୍ୟାପିଟାଲର ୟୁଜ୍ ଆସିବ। ଓକେ ସାର୍। ତ ଆମେ ଏବେ କ'ଣ କରିବା? କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା। ମୁଁ ଅଧେ କ୍ୱେଶ୍ଚିନ୍ ଅଲରେଡ଼ି ସଲ୍ଭ କରିସାରିଲିଣି। ଏବେ ଖାଲି ଆମେ ଫାଇନାଲ ରାଉଣ୍ଡ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା। ଦେଖନ୍ତୁ, this is the case of gold, this is the case of silver. Gold କ'ଣ କରିଥିଲା ନା 1/4/18ରେ 20,000 ଆଣିଥିଲା ଏବଂ 1/7/18ରେ 5,000 କ'ଣ କରିଥିଲା? ୱିଡ୍ର କରିଥିଲା। ଏହାର ଅର୍ଥ ମୁଁ କହିପାରିବି ଯେ ଗୋଲ୍ଡ 1/4/18ରୁ 1/7/18 ପର୍ଯ୍ୟନ୍ତ, ୟାନି 3 ମାସ, 4 ମାସ, 5 ମାସ, 6 ମାସ କ'ଣ ହେଇଥିଲା ନା ₹20,000 ଇନଭେଷ୍ଟେଡ୍ ହେଇଥିଲା। ୟାନି 20,000 ଟଙ୍କା 3 ମାସ ପର୍ଯ୍ୟନ୍ତ ଇନଭେଷ୍ଟେଡ୍ ହେଇଛି। Are you agree? Yes sir. Sir, 3 ମାସ ପରେ କ'ଣ ହେଇଛି? 3 ମାସ ପରେ କ'ଣ ହେଇଛି ଦେଖ। ଗୋଲ୍ଡ 1/7/18ରେ ଯେହେତୁ 5,000 ଟଙ୍କା ୱିଡ୍ର କରିଦେଉଛି, ମୁଁ କହିପାରିବି 1/7/18ରେ ଗୋଲ୍ଡର କ୍ୟାପିଟାଲ ହେଇଗଲା 15,000। ସାର୍, କେମିତି 15,000 ହେଲା ନା 20,000 ଟଙ୍କା ଗୋଲ୍ଡ ଇନଭେଷ୍ଟ କରିଥିଲା, ସରି, 5,000 ୱିଡ୍ର କରିଦେଲା। ୟାନି ଗୋଲ୍ଡର ଆମାଉଣ୍ଟ କେତେ ଇନଭେଷ୍ଟେଡ୍ ହେଲା ବିଜନେସରେ ନା 15,000। Okay sir, I am agree, we all are agree with you. ତାପରେ କ'ଣ ହେଲା ଦେଖିବା ନା ଡାଇଗ୍ରାମ ଦେଖ, ବୁଝିପାରିବ। 1/10/18ରେ, ଫାର୍ଷ୍ଟ ଅଫ୍ ଅକ୍ଟୋବର 2018ରେ କ'ଣ ହେଇଛି ନା ଗୋଲ୍ଡ ଏଗେନ୍ କ'ଣ କରିଛି? 5,000 ଟଙ୍କା କ୍ୟାପିଟାଲ ବିଜନେସରେ ଇଣ୍ଟ୍ରୋଡ୍ୟୁସ୍ କରିଛି ବା ଇନଭେଷ୍ଟେଡ୍ କରିଛି। ସାର୍, ମୁଁ କହିଲି କ'ଣ ହେଲା କୁହନ୍ତୁ ନା ସାର୍, ଆମେ କ'ଣ ଏହା କହିପାରିବା ଯେ ଗୋଲ୍ଡର 1/10/18ରେ ଏଗେନ୍ କ୍ୟାପିଟାଲ ହେଇଗଲା 20,000? ମୁଁ କହିଲି ଭେରି ଗୁଡ୍। 1/10ରେ ଏଇ ଗୋଲ୍ଡର କ୍ୟାପିଟାଲ ହେଇଗଲା 20,000, 15,000 ଥିଲା ଏବଂ 5,000 ଆଡ଼ିସନାଲ ଆଣିଲା। ସାର୍, ଆମେ ଆଉଟା କଥା କହିପାରିବା? ମୁଁ କହିଲି କ'ଣ ନା ସାର୍, 7 ମାସ, 8 ମାସ, 9 ମାସ, 3 ମାସ ଗୋଲ୍ଡର 15,000 ଲେଖା ବିଜନେସରେ ଇନଭେଷ୍ଟେଡ୍ ହେଇଛି। ମୁଁ କହିଲି ଭେରି ଗୁଡ୍। କାହିଁକି ନା 1/7ରେ ଥିଲା 15,000, 1/10ରେ ସେ 5,000 ଇଣ୍ଟ୍ରୋଡ୍ୟୁସ୍ କଲା ପରେ ହେଇଯାଉଛି 20,000। ୟାନି 15,000 କେତେ ମାସ ଇନଭେଷ୍ଟେଡ୍ ହେଇଛି? 7 ମାସ ଇନଭେଷ୍ଟେଡ୍ ହେଇଛି, 8 ମାସ ଇନଭେଷ୍ଟେଡ୍ ହେଇଛି, 9 ମାସ ଇନଭେଷ୍ଟେଡ୍ ହେଇଛି, ୟାନି 3 ମନ୍ଥ ଇନଭେଷ୍ଟେଡ୍ ହେଇଛି। Very good sir. 1/2/19ରେ ଏଗେନ୍ କ'ଣ କରୁଛି ନା ଗୋଲ୍ଡ 6,000 ଟଙ୍କା ୱିଡ୍ର କରି ନେଉଛି। ସାର୍, ଏହାର ମତଲବ ଇଏ ନୁହେଁ କି? ମୁଁ କହିଲି କ'ଣ ନା ସାର୍, 20,000 ଥିଲା, 1/2ରେ ସିଏ 6,000 ୱିଡ୍ର କରିଦେଲା, ୟାନି 1/2ରେ ଗୋଲ୍ଡର କ୍ୟାପିଟାଲ ରହିଲା 14,000। ମୁଁ କହିଲି very good, you are definitely right, absolutely right. Sir, ଏହାର ଅର୍ଥ ଇଏ ନୁହେଁ କି? ମୁଁ କହିଲି କ'ଣ ନା ସାର୍, 20,000 1/10ରୁ 1/2 ପର୍ଯ୍ୟନ୍ତ ଇନଭେଷ୍ଟେଡ୍ ହେଇଛି। Very good, definitely right. Sir, 10 ମାସ, 11 ମାସ, 12 ମାସ, 1 ମାସ, 2 ମାସ ନବା କି ନବାନି? ନା ସାର୍, 2 ମାସ ନବାନି। କ'ଣ ପାଇଁ ନବାନି ନା 2 ଆରମ୍ଭରେ, ୟାନି ଫେବୃଆରୀ ଆରମ୍ଭରେ ଯେହେତୁ ସିଏ କ'ଣ କରୁଛି? ୱିଡ୍ର କରୁଛି, ତେଣୁକରି 2 ମାସକୁ କନସିଡର କରିବା ନାହିଁ। ତାହେଲେ ଆଉଥରେ 10 ମାସ, 11 ମାସ, 12 ମାସ, 1 ମାସ, ୟାନି 4 ମାସ ପାଇଁ ଗୋଲ୍ଡର କ୍ୟାପିଟାଲ କେତେ ରହିଲା? 20,000 ଟଙ୍କା ଲେଖା ରହିଲା। Very good sir. 1/12ରେ, ସରି, 1/2/19ରେ ଗୋଲ୍ଡର କ୍ୟାପିଟାଲ 14,000 ହେଇଥିଲା। ୟାନି ଏହାପରେ ଆମେ କହିପାରିବା 14,000 ଟଙ୍କା ଫେବୃଆରୀ ମାସରେ ଇନଭେଷ୍ଟେଡ୍ ହେଇଛି ଏବଂ ମାର୍ଚ୍ଚ ମାସରେ ୟୁଜ୍ ହେଇଛି, ଫେବୃଆରୀ ମାସରେ ୟୁଜ୍ ହେଇଛି ଆଣ୍ଡ ମାର୍ଚ୍ଚ ମାସରେ ୟୁଜ୍ ହେଇଛି। ୟାନି 14,000 ଟଙ୍କା 2 ମାସ ୟୁଜ୍ ହେଇଛି ବା ଇନଭେଷ୍ଟେଡ୍ ହେଇଛି। କାହାର? ଗୋଲ୍ଡର।
Sir, very simple, effective capital ତାହେଲେ ସାର୍ ଗୋଲ୍ଡର କେତେ ହେଇଯିବ? ଆମେ କହିବୁ, ଆମେ କହିବୁ, ଆମେ କହିବୁ। ମୁଁ କହିଲି ଠିକ୍ ଅଛି, ଆପଣମାନେ ହିଁ କୁହନ୍ତୁ ନା। ସାର୍, 20,000 into 3, that is your 60,000, plus 15,000 into 3, that is your 45,000, plus 20,000 into 4, that is your 80,000, plus 14,000 into 2, that is your 28,000। ସେ ସମାନ 60ରେ 105, 185, 185, 20, 205, 213, 2,13,000। ଓକେ ସାର୍, ଏଥର ଆମେ ସିଲଭରର ଆମେ କାଲକୁଲେସନ୍ କରୁଛୁ, ସାର୍ ଆପଣ କିଛି କୁହନ୍ତୁ ନାହିଁ। ମୁଁ କହିଲି ଠିକ୍ ଅଛି, you are genius, ଆପଣମାନେ ହିଁ କାଲକୁଲେସନ୍ କରନ୍ତୁ। ଯେଉଁଠି ଆପଣଙ୍କର ଠିକ୍ ଭୁଲ ହେଲା ମୁଁ ଆପଣଙ୍କୁ ଗାଇଡ଼ କରିବି। ଓକେ ସାର୍, ଆପଣ ବସନ୍ତୁ, ଆମେ କାଲକୁଲେସନ୍ କରୁଛୁ। ତ କେହି ମୋ ଆଡ଼କୁ ଅନେଇବେ ନାହିଁ, ନିଜେ ନିଜର ସଲ୍ଭ କରିବେ। 1/4ରେ ଥିଲା 30,000, 1/9ରେ ଆଣୁଛି 10,000, ବଟ୍ 1/7ରେ ସିଏ ୱିଡ୍ର କରିଦେଉଛି 8,000। ଏହାର ଅର୍ଥ ସାର୍ ଯେ 1/4/18ରୁ 1/7/18 ପର୍ଯ୍ୟନ୍ତ ସିଲଭରର କ୍ୟାପିଟାଲ 30,000 ଅଛି। ୟାନି 4 ମାସ, 5 ମାସ, 6 ମାସ, ଇଏ 3 ମାସ ଯାକ ବିଜନେସ୍ 30,000 ଲେଖା ୟୁଜ୍ କରିଛନ୍ତି। ମୁଁ କହିଲି ଭେରି ଗୁଡ୍ ସାର୍। 1/7/18ରେ ସିଏ 8,000 ୱିଡ୍ର କରିଦେଲା, ୟାନି ତାର କ୍ୟାପିଟାଲ ଆଉ କେତେ ରହିଲା? 22,000 ରହିଲା। ତ 1/9ରେ ସିଲଭର 10,000 ଆଣୁଛି, ୟାନି 1/9ରେ ସିଲଭର କ୍ୟାପିଟାଲ ହେଇଯିବ 32,000। ଏହାର ସେକେଣ୍ଡ ମିନିଂ କ'ଣ ନା 1/7/18ରୁ 1/9/18 ପର୍ଯ୍ୟନ୍ତ, ୟାନି 7 ମାସ ଆଣ୍ଡ 8 ମାସ, 2 ମାସ 22,000 ଲେଖା ବିଜନେସରେ ୟୁଜ୍ ହେଇଛି। କାହା ପଇସା? ସିଲଭରର ପଇସା। 1/9/18ରୁ ବିଜନେସରେ କେତେ ଇନଭେଷ୍ଟେଡ ହେଲା ସିଲଭରର ପଇସା ନା 32,000। କେତେ ଦିନ ପର୍ଯ୍ୟନ୍ତ ନା ସିଏ ସାର୍ ଯେବେ ଆଡିସନାଲ କ୍ୟାପିଟାଲ ନେକ୍ସଟ ଆଣିଛି ବା ଯେବେ କ୍ୟାପିଟାଲ ସିଏ ୱିଡ୍ର କରିଛି। ସାର୍, କୋଶ୍ଚିନ୍ରେ ଦେଇଛି 31/3ରେ ସେ ୱିଡ୍ର କଲା, ୟାନି 32,000 ଟଙ୍କା କ୍ୟାପିଟାଲ 1/9/18ରୁ 31/3/19 ପର୍ଯ୍ୟନ୍ତ କାହାର କଣ୍ଟିନ୍ୟୁ ହେଲା? ସିଲଭରର କଣ୍ଟିନ୍ୟୁ ହେଲା। ୟାନି 9, 10, 11, 12, 1, 2, 3, 7 ମାସ ଆହାର କେତେ ୟୁଜ୍ ହେଲା? 32,000 ଟଙ୍କା ସିଲଭରର ୟୁଜ୍ ହେଲା। ସାର୍, 31/3ରେ ସିଲଭରର କ୍ୟାପିଟାଲ କେତେ ହେଇଗଲା? ମୁଁ କହିଲି ସାର୍ 27,000 ହେଇଗଲା। 32,000 ଥିଲା, 5,000 ୱିଡ୍ର କରିଦେଲା। ସାର୍, 31 ତାରିଖ 31/3ରେ ୱିଡ୍ର କରୁଛି ଏବଂ 31/3ରେ ବର୍ଷ ସରୁଛି, ଏହାର ଅର୍ଥ 27,000 0 ମନ୍ଥ ପାଇଁ ଇନଭେଷ୍ଟେଡ୍ ହେଇକି ଅଛି। ଦେନ୍ ସାର୍, ଇଫେକ୍ଟିଭ କ୍ୟାପିଟାଲ କେତେ ହେଇଗଲା ନା 30 ଇଣ୍ଟୁ 3 90,000, ପ୍ଲସ୍ 22 ଇଣ୍ଟୁ 2 44,000, ପ୍ଲସ୍ 32 ଇଣ୍ଟୁ 7, 7 ଦୁନେ 14, 7 ତିରି 21, 1 22, plus 0, that will be your 4 4 8ରୁ ରଖିନେଲା 4 4 8, 2 4 6, 9 15ରୁ 5 ରଖିନେଲା 1, 2 1 3, that is your 3,58,000 ହେଉଛି କାହାର? ସିଲଭରର। ତ ଏଠି ଗୋଲ୍ଡର ଆମେ କେତେ ବାହାର କରିଥିଲେ? 2,13,000। ଅତଏବ PSR of gold and silver କେତେ ହେଇଯିବ? 2,13,000 ଅନୁପାତ 3,58,000। ଯଦି ଆମେ ତିନିଟା ଶୂନକୁ କାଟିଦେବା, ତାହେଲେ ରହିଲା 213 is to 358। Okay sir. ଟିକେ କାଲକୁଲେସନ ଚେକ୍ କରିବେ ସବୁ ପିଲା।
ମୁଁ ଏକ୍ସପେକ୍ଟ କରିବି ସମସ୍ତେ ଚାଲିବ। ସାର୍, ଆମର ଗୋଟିଏ ଜାଗାରେ ଭୁଲ ହେଇଛି। କ'ଣ ସାର୍ ଭୁଲ ହେଇଛି? ନା ସାର୍, 1/10/18ରେ he again introduce ₹15,000। ଓଇ ତ 1/10/18ରେ ଗୋଲ୍ଡ ଏଠି ଆଣିଥିଲା 15,000। ଆପଣମାନେ 5,000 ନେଇକି ସଲ୍ଭ କରିଦେଲେ। ସାର୍, ଏବେ କ'ଣ ହବ ନା 15,000 ଆଣିଲେ, ଏଠି ଥିଲା 15, ଆଣିଲା 15, ଏଇଟା ହେଇଯିବ 30,000, 30 ଚଉ ଏଇଟା ହେଇଯିବ 1,20,000। ଟିକେ ସମସ୍ତେ ଏଠି କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ ମୋ ସାଙ୍ଗରେ। 1,20,000, ତ ଏଠି 40,000 ଆଡ଼୍ ହେଇଗଲେ କେତେ ହେଇଯିବ? ଏଠି ମଧ୍ୟ ସାର୍ ଚେଞ୍ଜ ହେଇଯିବ। 30,000, ଇଏ ନେଇଗଲା 6,000, ଏଇଟା ହେଇଯିବ 24,000, ଏଇଟା ହେଇଯିବ 24 ଦୁନେ 48,000। ସମସ୍ତେ ମୋ ସାଙ୍ଗରେ କରେକ୍ସନ୍ କରିବେ। ତାମାନେ ସାର୍ ଏଇଟା ବି ଆମର ହେଇଯିବ 2,73,000। वही तो कैलकुलेशन थोड़ा गड़बड़ हो गया था। ତାହେଲେ ସାର୍ ଏଠି ବି ଆମେ ଆନ୍ସର ଚେଞ୍ଜ କରିବା, ଜରୁର ଚେଞ୍ଜ କରିବା। This will be 273, 273. Okay, ତ ସଲ୍ଭ କରିଦେବ? ଇଏ ସାର୍, ଆମେ ସଲ୍ଭ କରିଦେବୁ ନା ମୁଁ ଆକୁ ଫେୟାର ୱାର୍କରେ ପ୍ରେଜେଣ୍ଟ କରିଦେବି? ସାର୍, ଆପଣମାନେ ଜାଣିଛନ୍ତି ଆମେ ଅଳସୁଆ, ଆମେ କେବେ ବି ଘରେ କରିବୁନୁ। ବେଟର ହେବ ଯଦି ଆପଣ କ'ଣ କରିଦିଅନ୍ତି, ଫେୟାର ୱାର୍କ ପ୍ରେଜେଣ୍ଟ କରିଦିଅନ୍ତି। ମୁଁ କହିଲି ଠିକ୍ ଅଛି। ମୁଁ କ'ଣ କରୁଛି ଏବେ ଫେୟାର ୱାର୍କରେ ପ୍ରେଜେଣ୍ଟ କରୁଛି, ଆପଣମାନେ ଯଥାଶୀଘ୍ର କପି କରନ୍ତୁ। ଓକେ, ତ ଫଟାଫଟ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବେ। ମୁଁ 2 ମିନିଟ୍ରେ ଆକୁ ସଲ୍ଭ କରିଦେଉଛି। This is your fair solution to question number 19. Okay, calculation of effective capital. First ହେଉଛି ଗୋଲ୍ଡର date, amount, period, product. Date ହେଉଛି, ଏ ସମସ୍ତେ ଡାଇଗ୍ରାମ ଦେଖିବେ, ଡାଇଗ୍ରାମ କାଟିବେ କ୍ୱେଶ୍ଚିନ୍ ଏକ୍ଜାମରେ, ସୋ that ଆପଣଙ୍କର ଏଇଟା କ'ଣ ହେଇଯିବ, ବହୁତ ଇଜି ହେଇଯିବ। This comes to your 60,000. Then 1/7/18ରେ 5,000 withdraw କରିଦେଲା, ୟାନି ହେଇଗଲା 15,000 into 3, that comes to your 45,000. 1/10/18ରେ ଆଣିଲା 15,000, ୟାନି ଆଣିଲେ 15,000, ଟୋଟାଲି 15 15 ହେଇଗଲା 30। 4 ମାସ ପାଇଁ 1,20,000। 1/2/19ରେ ୱିଡ୍ର କଲା 6,000, ୟାନି ହେଇଗଲା 24,000। ଇଏ 2 ମାସ ପାଇଁ 24 ଦୁନେ 48,000, ଇଏ ଟୋଟାଲ ହେଇଗଲା 2,73,000। ଓକେ ସାର୍, ଦେନ୍ ଆମେ କାହାର କାଲକୁଲେସନ୍ କରିବା? ଦେନ୍ ଆମେ କାଲକୁଲେସନ୍ କରିବା ସିଲଭର। ଦେନ୍ ଆମେ କାହାର କାଲକୁଲେସନ୍ କରିବା? ସିଲଭର। ସିଲଭର 1/4/18ରେ ସିଲଭରର କେତେ ପଇସା ଥିଲା? ନା ସାର୍, 30,000 ଥିଲା। କେତେ ମାସ ପାଇଁ ଥିଲା? 3 ମାସ ପାଇଁ ଥିଲା ସାର୍। ଟୋଟାଲି ହେଉଥିଲା 1,90,000। ତାପରେ 1/7/18ରେ ସାର୍ ସେ ୱିଡ୍ର କରିଥିଲା 8,000, ୟାନି ହେଇଯାଇଥିଲା 22,000। ତାପରେ 1/10/18ରେ ସିଏ ଆଉ ଆଣିଥିଲା 10,000, ୟାନି ତାର ଟୋଟାଲ ହେଇଗଲା 32,000। 31/3/19ରେ ସିଏ ୱିଡ୍ର କରିଥିଲା 5,000, ୟାନି ହେଇଯିବ 27,000। ଇଏ ହେଇଗଲା 3 ମାସ, 66,000। 1/7/18ରୁ 1/10, 3 ମାସ। 1/10ରୁ 31/3 ହେଇଗଲା 6 ମାସ। 3200, 30, 180, 212, 192,000। ଏଇଟା ହେଇଗଲା 0 ମାସ ପାଇଁ, କାରଣ 31/3/19ରୁ 31/3/19 ଏଇଟା ହେଇଗଲା 0। ତ ଟୋଟାଲି କେତେ ହେଉଥିଲା? ମୁଁ ଉପରେ କାଲକୁଲେସନ୍ ଅଛି, ଫଟାଫଟ କପି କରିନେବି। 32 ଇଣ୍ଟୁ 7, 3 ଇଣ୍ଟୁ 2। ଆଚ୍ଛା ସରି, ଏଇଟା 1 9 ଥିଲା। ଓ ସରି, ଏଇଟା 1 9 ଥିଲା। ତ 1 ନହେଲେ ଟୋଟାଲ ଆମାଉଣ୍ଟଟା ଡିଲିଟ୍ ହେଇଯିବ। 1 9 18 ହେଲେ ଏଇଟା ହେଇଯିବ 2 ମାସ। ଏଇଟା 2 ମାସ ହେଇଗଲେ ଇଏ ହେଇଯିବ 44,000। ଏଠି ହେଇଗଲା କେତେ ଆଣିଥିଲା? କେତେ ଆଣିଥିଲା? 10,000, ସାୟଦ 10,000 ଆଣିଥିଲା। ତ ଏଇଟା ହେଇଯିବ 32,000। ଇଏ ହେଇଗଲା 7 ମାସ ପାଇଁ। 32 7, 7 ଦୁନେ 14ରୁ 4 ରଖିଲା 1, 7 21 1 22, 2,24,000। ୟେସ୍, 2 ଲକ୍ଷ 24। ତ ଏଇଟା ହେଇଯାଇଥିଲା ଟୋଟାଲି କେତେ ହେଇଯିବ? 3,58,000, 3,58,000। ଓକେ, PSR କେତେ ହେଇଗଲା of gold and silver, that is equal to 273 is to 358। ଅତଏବ share of profit of gold କେତେ ହେଇଯିବ? ଟୋଟାଲ ପ୍ରଫିଟ୍ କେତେ ଥିଲା କ୍ୱେଶ୍ଚିନ୍? ଟୋଟାଲ ପ୍ରଫିଟ୍ ଥିଲା 25,240। 25,240 into 273 divided by total share କେତେ ହେଇଯିବ? ଟୋଟାଲ ସେୟାର 8 3 1, 1 ରଖିନେଲା 1, 7 1 8, 5 3 3 ରଖିନେଲା 1, 2 1 3, 3 6। ଆରେ ଟୋଟାଲ ସେୟାର ଏ ଦୁଇଟା ମିଶିଯିବ। ଓକେ, 631। Okay, 631। That comes to your 10,920। Share of profit of silver କେତେ ହେଇଯିବ? 25,240 into 2, sorry, 358 divided by 631, that will be 14,320। Sir, କ'ଣ ଆମେ ଜର୍ନାଲ ଏଣ୍ଟ୍ରି ଲେଖିବୁ? କ୍ୱେଶ୍ଚିନ୍ ତ ଦେଇନି, ତ ସେବାରେ ମୁଁ ଲେଖେଇ ଦେଉଛି। ଯେତେବେଳେ ପ୍ରଫିଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ସାର୍ ଆପଣ ଆମକୁ ଜର୍ନାଲ କହିଥିଲେ, profit and loss appropriation account debited to gold capital account, to silver capital account, silver capital account। 25,240 ଗୋଲ୍ଡକୁ ଗଲା କେତେ? 10,920, 14,320। ବିଙ୍ଗ ସବୁ ଲେଖିଦେବେ। ବିଙ୍ଗ ଫଟାଫଟ ନେରେସନ ଲେଖିବେ। Being profit distributed in capital ratio and credited to partners capital account. Okay sir, ଆପଣ ଟିକେ ୱେଟ୍ କରନ୍ତୁ। ଆଉ କ'ଣ କହିବେ କି? ମୁଁ ଆପଣଙ୍କୁ ଆଉ କିଛି କହୁନି। ଯାହା ବି କ୍ୱେଶ୍ଚିନ୍ ଅଛି ମୋତେ ଫଟାଫଟ ଗ୍ରୁପରେ ଡାଉଟ୍ ପଚାରନ୍ତୁ, କାରଣ ଏହାପରେ ଆମେ କ'ଣ କରିବା? ଏକ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଆଡମିସନ୍ ଅଫ୍ ପାର୍ଟନର। ଆମର କ'ଣ କ'ଣ କମ୍ପ୍ଲିଟ୍ ହେଇଛି ନା ଗୁଡୱିଲ୍ ଚାପ୍ଟରଟା କମ୍ପ୍ଲିଟ୍ ହେଇଛି, ପ୍ରଫିଟ୍ ଲସ୍ ଆପ୍ରୋପ୍ରିଏସନ୍ କମ୍ପ୍ଲିଟ୍ ହେଲା। ଫଲୋଡ୍ ବାଇ that ଆମେ କାଲିଠାରୁ କ'ଣ କରିବା ନା ଷ୍ଟାର୍ଟ କରିବା admission of partnership. Okay, bye bye,